ଡାକ୍ତର_ହେବ_ତ ଏମିତି। ବନ୍ୟା ପାଣିରୁ ଗର୍ଭବତୀ ମହିଳାଙ୍କୁ ଟଲିରେ ଆଣି ଚିକିତ୍ସା କଲେ ଡାକ୍ତର ନିଜେ। କେନ୍ଦ୍ରାପଡା ଜିଲ୍ଲା ରାଜନଗରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବନ୍ୟାକୁ ଖାତିର ନ କରି ମାନବିକତା ଦେଖାଇଛନ୍ତି ରାଜନଗର ମେଡିକାଲ ଅଫିସର ଡାକ୍ତର ରଶ୍ମୀ ରଞ୍ଜନ ମହାନ୍ତି। ବ୍ରାହ୍ମଣୀରେ ବନ୍ୟା ଆସିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶି ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜନଗର ବ୍ଲକର ଚକିବାଙ୍କ ଗାଁର ସଂଘମିତ୍ରା ରାଉତ ଗର୍ଭ ଯନ୍ତ୍ରଣା ପାଉଥିଲେ ଏବଂ ବନ୍ୟା ଯୋଗୁଁ ଆମ୍ବୁଲାନ୍ସ ତାଙ୍କ ଘର ନିକଟରେ ପହଞ୍ଚି ପାରିନଥିଲା। ଫଳରେ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଏବଂ ତାଙ୍କ ଟିମ୍ ବନ୍ୟା ପାଣିରେ ଚାଲି ଚାଲି ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ୟା ସହିତ ତାଙ୍କ ଟ୍ରଲିରେ ବୋହି ଆମ୍ବୁଲାନ୍ସ ଯାଇ ଆଣିଥିଲେ। ସେଠାରୁ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ଡାକ୍ତର ରଶ୍ମିରଞ୍ଜନ ମହାନ୍ତିଙ୍କର ବଦାନ୍ୟତା ପାଇଁ ସେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହେଉଛନ୍ତି। ପ୍ରବୀର, ଜାଣିବାକୁ ଚାହିଁବୁ, ବନ୍ୟା ପାଣିରୁ ଗର୍ଭବତୀ ମହିଳାଙ୍କୁ ଆମେ ଅନେକ ବାର ଦେଖିଛୁ ଯେ ଆମ୍ବୁଲାନ୍ସର କର୍ମଚାରୀମାନେ ସାହାଯ୍ୟ କରିଥାନ୍ତି, ଅନେକ ସ୍ଥାନୀୟ ଲୋକେ ସାହାଯ୍ୟ କରିଛନ୍ତି, ହେଲେ ଖୋଦ୍ ଡାକ୍ତର ସାହାଯ୍ୟ କଲେ ଏବଂ ତାଙ୍କର ଚିକିତ୍ସା ବି କଲେ। ତେବେ ମୋତେ କୁହନ୍ତୁ, ମହିଳାଙ୍କ ଅବସ୍ଥା କେମିତି?
ରାଜଶ୍ରୀ, କହି ରଖିବା, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ସେଥିପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳ ଜଣେ ଡାକ୍ତର, ଯିଏକି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି, ଆଜି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ ପଟ୍ଟାମୁଣ୍ଡାଇ ଅଞ୍ଚଳ ବନ୍ୟା ପାଣିରେ ଭାସୁଛି, ପ୍ରାୟ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ଅନେକ ପଞ୍ଚାୟତ ବ୍ରାହ୍ମଣୀ ବନ୍ୟାରେ ବିଚ୍ଛିନ୍ନ ହୋଇଛି, ସେତେବେଳେ ଅନେକ ଅଞ୍ଚଳ ବିଚ୍ଛିନ୍ନ ହେଇଛି, ସେତେବେଳେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଯେତେବେଳେ କୌଣସି ଗାଡି ଯାଇପାରୁନି କିମ୍ବା ଡଙ୍ଗା ପଡିନି, ସେତେବେଳେ ଜଣେ ଗର୍ଭବତୀ ମହିଳା ଅସହ୍ୟ ଯନ୍ତ୍ରଣାରେ କଷ୍ଟ ଅନୁଭବ କରୁଥିଲା। ଖବର ପାଇ ନିଜେ ମେଡିକାଲ ଅଫିସର ଜଙ୍ଘେ ପାଣିରେ ଛତା ଧରିକି ପଶିକି ଯାଇଛନ୍ତି ଏବଂ ଟଲି ସାହାଯ୍ୟରେ ତାକୁ ଆଣି ପ୍ରଥମେ ଚିକିତ୍ସା କରି ତାପରେ ତାକୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବୀର ଆମ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଡାକ୍ତର, ଯେଉଁ ଡାକ୍ତର ଯାହା ଆମ ପ୍ରତିନିଧି କହୁଥିଲେ ଯେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, କାହିଁକି ନା ଲୋକେ ଯେତେବେଳେ ରୋଗରେ ଛଟପଟ ହେଉଥାଏ, ଲୋକେ ଯେତେବେଳେ ଯନ୍ତ୍ରଣା ପାଉଥାଏ, ସେତେବେଳେ ସେ ସବୁକିଛି ଡାକ୍ତରଙ୍କ ହାତରେ ଛାଡ଼ି ଦେଇଥାଏ ଯେ ଯଦି ଡାକ୍ତର ବାବୁ ଚାହିଁବେ ତାହେଲେ ହୁଏତ ମୁଁ ବଞ୍ଚିଯିବି। ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ରଶ୍ମିରଞ୍ଜନ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ। ଡକ୍ଟର ମହାନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ, ଏକ୍ସାମ୍ପଲ ନିଶ୍ଚୟ। ଆପଣ କେବଳ ହସ୍ପିଟାଲ ଭିତରେ ନିଜକୁ ସୀମିତ ନ ରଖି ସେବା ମନୋଭାବ ଆପଣଙ୍କର କିଭଳି ଯେ ବନ୍ୟା ପାଣିରେ ମହିଳାଙ୍କୁ ଆଣିବା ପାଇଁ ପ୍ରଚେଷ୍ଟା ବି କଲେ। ସାର୍, ଟିକେ ଉପରେ ଡିଟେଲ୍ସରେ କହିବେ।
ଆକ୍ଚୁଆଲି ମୁଁ ଓପିଡି କାମ 2 ଘଣ୍ଟା କରିସାରିଲା ପରେ ମୁଁ ବାହାରିଥିଲି ଏ ଫ୍ଲଡ ର ଡ୍ୟୁଟି କରିବା ପାଇଁ। ମିନ୍ ଟାଇମ୍ ରାସ୍ତାରେ ଗୋଟେ ନ୍ୟୁଜ ପାଇଲି ଯେ ଚକିବାଙ୍କ ଗ୍ରାମ, ଯୋଉଟା ଆମ ରାଜନଗର ବ୍ଲକରେ ଆସୁଛି, ସେଇ ଗାଁରେ ଯେ ଅଛନ୍ତି ମା ଜଣେ ଅଛନ୍ତି, ସେ ମାଙ୍କର ଗର୍ଭ ଯନ୍ତ୍ରଣା ହଉଛି, ମତେ ଜଣେ ଖବର ଦେଲେ। ମୁଁ ସେଇ ସମୟରେ ଚିନ୍ତା କଲି କେମିତି କଣ ଚାରିପଟେ ପାଣିରେ ଯିବୁ। ଆମେ କହିଲୁ ଆଗେ ଯିବା, ଯୋଉ ଜାଗା ସର୍ଟେଷ୍ଟ ହବ ସେଇ ଜାଗାକୁ। ଆମେ ପଟ୍ଟାମୁଣ୍ଡାଇ ସାଇଡର ଯୋଉଟା ଅଢାଯୋଡିକି ମୁଁ ସେଇ ଜାଗାକୁ ଗଲି। ସେଇ ଜାଗାରେ ଗାଡି ରଖି ଲୋକଙ୍କ ସହିତ ଆଗେ କଥାବାର୍ତ୍ତା ହେଲି। ଲୋକଙ୍କ ସହିତ କଥାବାର୍ତ୍ତା ହେଲି, ଲୋକ କହିଲେ ଯେ ସାରେ ଯାଇ ହଉନି ପାଣି, କିନ୍ତୁ ଆମେ ଆପଣଙ୍କ ସହିତ ସାଥ ଦବୁ। ମୁଁ ତାଙ୍କୁ ଡାକିଲି, ସେ ତାଙ୍କ ସହିତ ସାହାଯ୍ୟରେ ମୁଁ ସେ ଗାଁ ଭିତରୁ ପଶିଲି। ପ୍ରାୟ 800-900 ମିଟର ରାସ୍ତା ହବ, 1 କିଲୋମିଟର ଭିତର ରାସ୍ତାଟା। ଯାଇ ପହଞ୍ଚିଲା ଭିତରେ ଦେଖିଲି ତାଙ୍କର ତାରିଖ ପ୍ରାୟ ଗୋଟେ ମାସ ଅଛି, 30/8ରେ ତାଙ୍କର ଯୋଉଟା ସମ୍ଭାବ୍ୟ ତାରିଖ ଅଛି 30/8। ସେଥିପାଇଁ ଆମେ ତାକୁ ତା ପୂର୍ବରୁ ପ୍ରିକସନ ନେଇନଥିଲୁ। ଆମେ ପୂର୍ବରୁ ଯୋଉମାନଙ୍କ ସମ୍ଭାବ୍ୟ ତାରିଖ ଥାଏ ପାଖାପାଖି 10 ଦିନ, ଆମେ ତାକୁ ଇଭାକୁଏଟ କରିଥାଉ ହସ୍ପିଟାଲକୁ। କିନ୍ତୁ ସେଇ ସମୟରେ ଆମେ ସେଇଟା କରିନଥିଲୁ। ତା ସହିତ ଦେଖିଲା ପରେ ପ୍ରିପାରେସନ ହେଇକି ଯାଇଥିଲି। ସେଇଟା ବାଟରେ ଯୋଉ ମେଡିସିନ ଷ୍ଟୋରରୁ ଧରିଥିଲି ଗ୍ଲୋଭସ, ସେ ଖବର ପାଇଲା ପରେ ସେ ଯାଇକି ଦେଖିଲି ଯେ ଏବେ ଟାଇମ ଆଟଲିଷ୍ଟ ଏବେ ଆମ ପାଖରେ ଟାଇମ ଅଛି ଯେ 3-4 ଘଣ୍ଟା ଟାଇମ ଅଛି, ଏବେ ଡେଲିଭରି ହବନି, ଆମେ ତାକୁ ସିଫ୍ଟ କରିବା। ସିଫ୍ଟ କରିବା। ତାଙ୍କର ଯୋଉ ଶ୍ୱଶୁର ବା ତାଙ୍କର ହଜବ୍ୟାଣ୍ଡ ବି ସେଠି ବି ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲି କେମିତି କଣ ନବା। ଡଙ୍ଗା ଯୋଗାଡ଼ କରିବାକୁ ଗଲେ ଆମକୁ 2-3 ଘଣ୍ଟା ଲାଗିବ। ତାପରେ ଡଙ୍ଗା ସହଜରେ ପାଣିଟା ଏତେ ଭିତରେ ବୁଲିକି ଗଲେ ଡଙ୍ଗା ହବ, ସେ କେମିତି କଣ ଯିବା, ରାସ୍ତାରେ ଗଲା ବେଳକୁ ଡଙ୍ଗା ଲାଗିବ। ବିଭିନ୍ନ ଚିନ୍ତା କରି ତାଙ୍କୁ ସେମାନେ କହିଲେ ଯେ ଟଲିରେ ଆମେ ସିଫ୍ଟ କରିଦବା। ଠିକ ଅଛି, ଟଲିରେ ନେଇଯିବା। ଆମେ ଗାଁ ଲୋକଙ୍କର ସାହାଯ୍ୟରେ ସେମାନେ 6 ଜଣ ଲୋକ ଗାଁରେ ଆସିଲେ। ଗାଁରେ ମୁଁ ଦେଖିଲି ବହୁତ କୋଅର୍ଡିନେସନ ଥିଲା, ସମସ୍ତେ ଆସିଗଲେ, ଆସିକିନି ସେ ଟଲିର ସାଇଡରେ ରହିଲେ।
ଏବଂ ପଛରେ ଠେଲିଲେ।
ଯେଉଁଠି ଡକ୍ଟର ମହାନ୍ତି, ଆପଣ ଡାକ୍ତର ହୋଇ ହସ୍ପିଟାଲ ଭିତରେ ରହିକି ଠିକ ଅଛି ଲୋକଙ୍କୁ ପ୍ରଥମେ ଚିକିତ୍ସା ଯୋଗାଇ ଦେବେ, ଯାହାକି ଅନେକ ଡାକ୍ତରଙ୍କ କ୍ଷେତ୍ରରେ ହେଉନାହିଁ ମଧ୍ୟ ଅଭିଯୋଗ ଆସୁଛି। ଆପଣ ଗାଁରେ ପହଞ୍ଚିଲେ, ଖୋଦ୍ ତାଙ୍କୁ ଆଣିବା ବ୍ୟବସ୍ଥା କଲେ, ସେଠି ସ୍ଥାନୀୟ ଲୋକେ ତ ସହଯୋଗର ହାତ ବଢେଇବେ ହିଁ ବଢେଇବେ। ଡକ୍ଟର ମହାନ୍ତି, ଏବେ ତାଙ୍କର ଅବସ୍ଥା କେମିତି? ପ୍ରସବ ହେଲା?
ହଁ, ନାଇଁ, ପ୍ରସବ ହେଇନି ତ। ମୁଁ ଯେତେବେଳେ ତାଙ୍କର ଏଇଟା ବହୁତ ହାଇ ରିସ୍କ ପ୍ରେଗନେନ୍ସି ଆମର ଯୋଉଟା ଥାଏ, ହାଇ ରିସ୍କ ବୋଲେ ଆମର ତାର 12 ବର୍ଷ ପରେ, ବିବାହର 12 ବର୍ଷ ପରେ କନସିଭ କରିଥିଲା, ସେଥିପାଇଁ ଆମର ହାଇ ରିସ୍କ ଭ୍ୟାଲୁଏବୁଲ ଚାଇଲ୍ଡ ଏଇଟା ଥିଲା। ଅତଏବ ଆମେ ସେଥିପାଇଁ ତାର ସିଜେରିଆନ ରିକ୍ୱାର୍ଡ ହେଇପାରେ। ମୁଁ ଇମିଡିଏଟଲି 108କୁ ଡାକି ଦେଇଥିଲି, ସେଇ ଗାଁରେ ଥାଇକିନି 108କୁ ଡାକିଦେଲି। 108କୁ ଡାକିଲା ପରେ 108 ଆସିଥିଲା ସେଇ ପାଣି ଯୋଉ ବ୍ରିଜ ପାଖକୁ। ମୁଁ ତାକୁ ସେଇଠୁ କେନ୍ଦ୍ରାପଡାକୁ ଆମେ ପଠେଇଦେଲୁ। କେନ୍ଦ୍ରାପଡା ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଆମ ସାରଙ୍କ ଯୋଉ ଅଛନ୍ତି ଆମର ଏଡିଏମ ଅବଦୁଲ ସାର୍, ତାଙ୍କ ସହିତ କଥା ହେଲି। ସେ କହିଲେ ଏଇଠିକି ପଠେଇ ଦିଅ, ସେ ତାର ତ ସିଜେରିଆନ ହବାର ଚାନ୍ସ ଅଛି, ଏତେ ଡେରି ହେଇଛି, ବିବାହର ଲେଟ୍ ହେଇଛି, ଲେଟ୍ ପ୍ରେଗନେନ୍ସି ଏଟା, ଅତ ସେଥିପାଇଁ ଆମେ ପଠେଇଦେଲୁ। ସେ କେନ୍ଦ୍ରାପଡାରେ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି, ଏବେ ଅଛି, ସେ ଠିକ ଠାକ ଅଛି, କିଛି ଡେଲିଭରି ହେଇନାହିଁ ଏବେ, ଅବଜରଭେସନରେ ଅଛି।
ଡକ୍ଟର ମହାନ୍ତି, ଯେଉଁଠି ଏବେ ବି ଅନେକ ଡାକ୍ତରଙ୍କ କ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପାଇଁକି ରୋଗୀକୁ ସମସ୍ୟା ହେଲା ବୋଲି ଅଭିଯୋଗ ଆସେ, ଏବେ ବି ଆସେ ଯେ ସରକାରୀ ଡାକ୍ତରଖାନାରେ ଡାକ୍ତରଖାନା ଡାକ୍ତର ଉପସ୍ଥିତ ନ ରହି କେମିତି ପ୍ରାଇଭେଟ ଚିକିତ୍ସାଳୟରେ ଚିକିତ୍ସା କରୁଛନ୍ତି, ସେ ଜାଗାରେ ପ୍ରକୃତରେ ହେଉଛନ୍ତି ଆପଣ ଦ୍ୱିତୀୟ ଭଗବାନ ଏବଂ ଆଶା କରିବୁ ଏଇଭଳି କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।